ଖେଳିବା କୁଦିବା ବୟସରେ ମା କୋଳରେ ଶୋଇ ରହିଛି 4 ବର୍ଷର ଶିଶୁକନ୍ୟା। ଜଳ ଜଳ ବାହାରକୁ ଚାହୁଁଥିଲେ ବି ଚାଲିବାକୁ ତାଠାରେ ବଳ ନାହିଁ। ହାତ ଗୋଡ଼ ବଙ୍କା ହୋଇଯାଉଥିବା ବେଳେ ଜରାଜୀର୍ଣ୍ଣ ଶରୀରରେ କେବଳ ନିଶ୍ୱାସ ଚାଲିଛି। ଜନ୍ମରୁ ସୁସ୍ଥ ଥିବା ଏ ଶିଶୁ ଏବେ ଆଉ ବିଛଣାରୁ ଉଠି ପାରୁନି। ମା ଖୁଆଇଦେଲେ ଖାଉଛି, ଶୁଆଇଦେଲେ ଶୋଉଛି। ଆଖପାଖରେ ଭାଇ ଭଉଣୀ ଖେଳାଖେଳି କରୁଥିବା ବେଳେ ଜଳଜଳ ହୋଇ ଦେଖୁଛି ଏଇ କୁନି ନିରୀହ ଆଖି।
ହେଇକି କମ୍ ଆଉ ଏଇଟା ଭଲ ଥିଲା, ଏମିତି ବଡ଼ ହେଇଗଲା ତ ସେଇଥିପାଇଁ ଏମିତି ହେଲା। ତାର ସେ କେଉଁଠି ଶୋଉଛି ସେଇଠି ନେଇ ଶୋଉଛି, ସେମିତି ହେଉଛି। ତାର ତ ଉଠି ପାରୁନାହିଁ, ବସି ପାରୁନାହିଁ, ଖାଇବାକୁ ବି ଏମିତି ହେଇଛି। ଆଉ ନିଜେ ଖୁଆଉଛି ନା, ସିଏ ନିଜେ ଖାଇପାରିବନି। ସବୁ ତ ସରୁ ହେଇଗଲା ହାତ ଗୋଡ଼ ସବୁ। ନା, ସେ ଅଙ୍ଗନବାଡ଼ି ଆଶା ଦେଇ କିଏ ଯାଉନାହାନ୍ତି।
ସେଥିରେ ତାଙ୍କୁ ବ୍ୟବସ୍ଥା କରାଯାଉ। ସମ୍ପୂର୍ଣ୍ଣ ଭାବରେ ମୁଁ ବ୍ଲକ ଯେଉଁ ଶିଶୁ ବିକାଶ, ଶିଶୁ ଯୋଜନା ବିକାଶ କାର୍ଯ୍ୟାଳୟ ରହିଛି, ସମ୍ପୂର୍ଣ୍ଣ ଭାବରେ ଦାୟୀ। ତାଙ୍କର ଯେଉଁ କର୍ମଚାରୀ ରହୁଛନ୍ତି ପଞ୍ଚାୟତ ସ୍ତରରେ, ସେମାନେ ଟୋଟାଲ ସମ୍ପୂର୍ଣ୍ଣ କୁମ୍ଭ ନିଦ୍ରାରେ, ସେମାନେ ଫିଲ୍ଡକି ଯାଉନାହାନ୍ତି, ଯାହାଦ୍ୱାରା ଏମିତି ଅନେକ କେସ୍ ଆମ ନଜରକୁ ଆସୁଛି।
ଅପପୁଷ୍ଟିର ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରଣଗୁଣ୍ଡି ପଞ୍ଚାୟତ ଘଟସାହି ଗାଁରେ। ନଗଡ଼ା ଘଟଣା ପରେ ଅପପୁଷ୍ଟିର ଇଲାକା ଭାବେ ଜିଲ୍ଲା ମୁଣ୍ଡାଇଥିବା ଅପବାଦରୁ ମୁକୁଳି ହେଉନି। ରଣାଗୁଣ୍ଡିର ବାଙ୍କୁ ହେମ୍ବ୍ରମ ଓ ତୁଳସୀ ହେମ୍ବ୍ରମ ନିଜର 9ଟି ପିଲାକୁ ନେଇ ବାସ କରନ୍ତି। ବାଙ୍କୁଙ୍କ ଦୁଇ ପୁଅ ମଧ୍ୟରୁ ଜଣେ କିଛିଦିନ ପୂର୍ବରୁ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ଏବେ କୁନି ଝିଅ ସମାନ ରୋଗରେ ଆକ୍ରାନ୍ତ ହୋଇଛି। କୁନି ପିଲାର ହାତଗୋଡ଼ ସବୁ କଣ୍ଟା ପରି ସରୁ ହୋଇଗଲାଣି। ଛାତିର ପଞ୍ଜରା ହାଡ଼ଗଣି ହୋଇଯାଉଛି।
ଏଭଳିଆ ଜିନିଷର ପୁନରାବୃତ୍ତି ନ ହେଉ, ଆମ ଏରିଆ ଡେଭଲପ୍ ହେଉ, ପିଲାମାନେ ଅପପୁଷ୍ଟିର ଶିକାର ନ ହୁଅନ୍ତୁ, ପ୍ରଶାସନର ସମସ୍ତ ଯୋଜନା ପିଲାଙ୍କ ପାଖରେ ପ୍ରକୃତରେ ପହଞ୍ଚୁ, ତଳ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପୁରା ପହଞ୍ଚୁ ଆଜ୍ଞା।
ଆଉ ଗୋଟେ ନୂଆ ପଦ୍ଧତି ଆପଣେଇଛୁ, ସେଟା ହେଲା CMAM programme. ସେଥିରେ ଆମେ କଭର କରିବୁ ସମସ୍ତଙ୍କୁ।
ପ୍ରାଇମେରୀରୁ କ'ଣ ଲାଗୁଛି?
ପିଲାଟି ଲାଗୁଛି ଯେ ମାଲନରିସ୍ ଅଛି ବୋଲି, ତେଣୁ ଆମେ ତାର ଡିଟେଲ୍ସଟା ଦେଖୁଛୁ କ'ଣ ହେଇଛି।
ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା ଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏ ଗାଁର ବାସ୍ତବ ଚିତ୍ର ପୂରା ଓଲଟା। ବାଙ୍କୁ ହେମ୍ବ୍ରମଙ୍କୁ ସରକାରୀ ସହାୟତା ଭାବେ ରାସନ କାର୍ଡ ମିଳିଛି, ହେଲେ ସେଥିରୁ ମିଳୁନି ରାସନ ସାମଗ୍ରୀ। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ବାଙ୍କୁଙ୍କ ଘରେ ପହଞ୍ଚି 5 ଜଣ ଶିଶୁଙ୍କୁ ଶିଶୁ ଯତ୍ନ ଗୃହରେ ଥଇଥାନ କରିଛନ୍ତି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।